ଟିଭି ଚ୍ୟାନେଲରେ ଡିଜିଟାଲ ଆଙ୍କର। ଚୀନରେ ପ୍ରଥମ ଥର ପାଇଁ ରୋବୋଟ ପଢ଼ିଲା ନ୍ୟୁଜ୍। ଚୀନର ସରକାରୀ ନ୍ୟୁଜ୍ ଏଜେନ୍ସି ଜିନୁଆରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଆଙ୍କର ଲାଇଭ୍ ବ୍ରଡକାଷ୍ଟରେ ପରିବେଷଣ କରିଛି ସମ୍ବାଦ। ଟାଇ କୋଟ୍ ପିନ୍ଧି ସମ୍ବାଦ ପରିବେଷଣ କରିଛି। ଯେମିତି news anchor ଖବରର ଗୁରୁତ୍ୱକୁ ଦେଖି ମୁଣ୍ଡ ହଲାଇବା, ଆଖିପତା ଉପରକୁ କରିବା ଭଳି ସବୁକିଛି ଠିକ୍ ମଣିଷ ଭଳି।
Development of the media industry calls for continuous innovation and deep integration with the international advanced technologies.
ଚାଇନିଜ୍ ଭାଷା ସହ ଇଂରାଜୀ କହୁଥିବା ଆଉ ଏକ AI anchor ଉପସ୍ଥାପନ କରିଛି ଜିନୁଆ।
I will work tirelessly to keep you informed as text will be typed into my system uninterrupted.
24 ଘଣ୍ଟା ଏବଂ 365 ଦିନ ଖବର ଉପସ୍ଥାପନା କଲେ ବି ଥକି ପଡ଼ିବନି AI news anchor.
I look forward to bringing you the brand new news experiences. Hello, everyone, I'm an English artificial intelligence anchor.
ଗଣମାଧ୍ୟମ ଶିଳ୍ପରେ ପ୍ରଥମ ଥର ପାଇଁ ଏଭଳି ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରାଯାଇଛି।
This is my very first day in Xinhua News Agency. My voice and appearance are modeled on Zhang Zhao, a real anchor with Xinhua.
ଜିନୁଆ ନ୍ୟୁଜ୍ ରୁମ୍ର ଏହି ସଦସ୍ୟକୁ ଲୋକେ ସ୍ୱାଗତ କରିଛନ୍ତି।
The development of the media industry calls for continuous innovation and deep integration with the international advanced technologies.
ଜିନୁଆ ଓ Chinese search engine ମିଶି artificial anchor ବିକଶିତ କରିଛନ୍ତି। ବାର୍ଷିକ world Internet conference ଅବସରରେ ଏହାକୁ ଉପସ୍ଥାପନା କରିଛି ଜିନୁଆ news.
I will work tirelessly to keep you informed as text will be typed into my system uninterrupted. I look forward to bringing you the brand new news experiences.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା।
Hello.
ପ୍ରଶାନ୍ତ ସାହୁ, IT ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ସୁଧା ସାହୁ, କେମିତି ଦେଖୁଛନ୍ତି ଯେତେବେଳେ ଟେକ୍ନୋଲୋଜି ଏତେ ଆଗକୁ ଗଲାଣି ଏବଂ ଯଦି ରୋବୋଟ ପଢୁଛି ନ୍ୟୁଜ୍, ତେବେ ଆପଣ କ'ଣ କହିବେ ଏହାକୁ ନେଇ?
ଦେଖନ୍ତୁ, ମାନେ ରୋବୋଟ ଯଦି ପଢିବ ନ୍ୟୁଜ, ସେଥିରେ କଣ ହବ ନା, ମାନେ ଆଙ୍କର ମାନଙ୍କର କଣ, ଆମେ ଯୋଉ ନ୍ୟୁଜ ଗୁଡା, ନ୍ୟୁଜ ରିଡିଙ୍ଗ ଟା ତ ସହଜରେ କରିପାରିବ। ଯେମିତି ଆଙ୍କର ମାନେ ଆମର ଡିବେଟ ବି କରାନ୍ତି କିମ୍ବା ମଝିରେ ମଝିରେ ଫୋନ ଯେମିତି ବି ଆପଣ ନଉଛନ୍ତି ନେଇପାରିବା, ସେଇ ଜିନିଷ ଗୁଡା ସେ କରି ନ ପାରନ୍ତି। କିନ୍ତୁ ପଢିବାଟା ତ ସେ ପଢିଦେବେ। ଅସୁବିଧା ଟା କଣ ହବ ନା, ମାନେ ଦିନ ରାତି 24 ଆୱାର୍ସ ତାଙ୍କୁ ମାନେ ଟିଭି ଚ୍ୟାନେଲ ମାନେ ୟୁଜ କରିପାରିବେ। ତାପରେ ଧରନ୍ତୁ ଆପଣ ରାତିରେ ବି କେତେଟା ଚ୍ୟାନେଲରେ ନ୍ୟୁଜ ପଢା ହୁଏନି, କିନ୍ତୁ ଏମାନେ ପଢି ପାରିବେ, କାହିଁକିନା ଆଉ ୱାନ୍ ଟାଇମ ସଫ୍ଟୱେରରେ ମାନେ ଗୋଟେ ଆକୁ ଏଆଇ ଟେକ୍ନୋଲୋଜି କହନ୍ତି। ଏଆଇ ରେ ସେମାନେ କଲେ ସେ ଖାଲି ବସିକି ଯାହା ନ୍ୟୁଜ ଫିଡ ଆମେ କରିଥିବା ଆଗରୁ ପ୍ରୋଗ୍ରାମିଂ ହେଇଥିବ, ସେଇ ଅନୁସାରେ ସେ ପଢି ଚାଲିବେ, କରିପାରିବେ। କିନ୍ତୁ ମୁଁ କହୁଛି ଯଦି ହାୟର ଏଣ୍ଡ ଗୁଡା କରିପାରିବେନି, ଯୋଉଥିରେ ଆମେ ମାନେ ଆମର ମାନେ ଯୋଉମାନେ ଲାଇଭ ଆଙ୍କର ଯାହା କରିପାରିବେ। ଇଏ ଏଥିରେ ଯାହା ଫିଡିଂ ହେଇଥିବ କରିପାରିବେ।
କିନ୍ତୁ ସୁଧା ସାହୁ, ଗୋଟେ ମାନେ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ନ୍ୟୁଜ୍ ପଢିବା କିନ୍ତୁ ତା ସହିତ ଏକ୍ସପ୍ରେସନ। ଚୀନ ସବୁବେଳେ ଗୋଟେ ନ୍ୟୁ ଉଦ୍ଭାବନା ପାଇଁ, ସବୁବେଳେ ନୂଆ କିଛି କରିବା ପାଇଁ ଚର୍ଚ୍ଚାରେ ରହିଥାଏ, କିନ୍ତୁ ବର୍ତ୍ତମାନ ଏଇ ଯୋଉ ରୋବୋଟ ଆଙ୍କରକୁ ନେଇକି ଆପଣ କ'ଣ କହିବେ, ବିଶେଷ କରି ଏକ୍ସପ୍ରେସନକୁ ନେଇକି?
ହଁ, ସେ ଯୋଉ ପ୍ରକାରର ସେଟିଂ କରିଥିବେ, ସେଇ ପ୍ରକାର ସେମାନେ ଆଗରୁ ସେଇଟା ପ୍ରୋଗ୍ରାମିଂ କରିଥିବେ, କଲେ ସେ ସେଇଭଳିଆ ସେ ଆଙ୍କର ମାନେ ଯୋଉ କରିପାରିବେ। ଏଥିରେ କଣ ହବ ନା, ଦେଖନ୍ତୁ, ଏଇଟା 2018 ମସିହାରୁ ଚାଇନା ଷ୍ଟାର୍ଟ କରିଥିଲା। ମଝିରେ ମଝିରେ ସେମାନେ ଲାଇଭ ବି କରଉଥିଲେ ଏସବୁ ଜିନିଷ। କିନ୍ତୁ ତାର ଦେଖନ୍ତୁ, ସେ ଯୋଉ ଆଙ୍କର ମାନଙ୍କର କଣ ନା, ଯେମିତି ଆମେ ଦେଖିଥିବେ, ଆମେ ଆଲେକ୍ସା ଯୋଉମାନେ ଆମେ ଘରେ ରଖନ୍ତି, ଦେଖିଥିବେ ସେମାନେ ବି ଆପଣ ନ୍ୟୁଜ ପଢ କହିଲେ ସେ ପଢି ଦିଅନ୍ତି। ଆଜିର ମେନ୍ ନ୍ୟୁଜ କଣ କହିଲେ ସେ ପଢନ୍ତି। କିନ୍ତୁ ଆମେ ଏବେ ବର୍ତ୍ତମାନ ଗ୍ରାଫିକାଲି ଦେଖିପାରିବା। ଆଗରୁ ଅଟୋମେଟେଡ ସେମାନେ ପଢୁଥିଲେ, ପ୍ରୋଗ୍ରାମିଂ ଥିଲା, କିନ୍ତୁ ଏବେ ଦେଖି ହବ। ଦେଖିଲେ କଣ ହବ ନା, ଗୋଟେ ହେଲା ଆମ ମଣିଷଙ୍କ ସହିତ ଆମର ଯୋଉ ନ୍ୟୁଜ ଆଙ୍କରଙ୍କର ଗୋଟେ କମ୍ପିଟିଟର ଆସିଗଲା ବୋଲି ଜଣା ପଡିବ। ଆଉ ସେମାନେ ଦିନ କେବେ ଛୁଟି ନେବେନି, କିଛି ନାହିଁ, ସେ ଦିନ ରାତି ପଢିବେ। କିନ୍ତୁ ଯାହା ବି ହେଲେ ଯୋଉଟା ଆଙ୍କର ଆଉ ଇଏ ମାନେ ମେସିନ, ଯାହାହେଲେ ଡିଫରେନ୍ସ ଆସିବ।
ଏକ୍ଜାକ୍ଟଲି, ଡିଫରେନ୍ସ ତ ଆସିବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ବୈଷୟିକ କ୍ଷେତ୍ରରେ କୁହନ୍ତୁ ବା ଟେକ୍ନୋଲୋଜି କ୍ଷେତ୍ରରେ କୁହନ୍ତୁ, ବିଶ୍ୱ ଧୀରେ ଧୀରେ ଆଗକୁ ବଢୁଛି। ଏହା ହିଁ ବର୍ତ୍ତମାନ ଉଦାହରଣ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାହୁ, IT ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।